କଂଗ୍ରେସର ଲୋକସଭା ପ୍ରାର୍ଥୀ ହୋଇଛନ୍ତି ଶରତ ପଟ୍ଟନାୟକ ଏବଂ ତାଙ୍କ ବିପକ୍ଷରେ ରହିଛନ୍ତି ବିଜେପିର ନୀତେଶ ଗଙ୍ଗଦେବ ଏବଂ ବିଜେଡ଼ିର ନଳିନୀ ପ୍ରଧାନ। ଆଲୋଚନା କରିବା ପଟ୍ଟନାୟକଙ୍କ ସହିତ। ଆପଣ ପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି ଦୁଇ ଜଣ ନବାଗତ, ଜଣେ ପ୍ରଶାସନିକ କ୍ଷେତ୍ରରୁ ଆସିକି ଲଢ଼ୁଛନ୍ତି, ଆଉ ଜଣେ ବିଧାୟକ ଥିଲେ, ଏମ୍ପି ପାଇଁ ଲଢ଼ୁଛନ୍ତି। ପ୍ରତିଦ୍ୱନ୍ଦ୍ୱୀ କେମିତି ଦେଖୁଛନ୍ତି?
ପ୍ରତିଦ୍ୱନ୍ଦ୍ୱୀ ଠିକ୍ ଅଛି। ଯୁଦ୍ଧ କ୍ଷେତ୍ର, ରାଜନୈତିକ ଯୁଦ୍ଧ, ସମସ୍ତେ ପରିଶ୍ରମ କରୁଛନ୍ତି। ସେ ପରିଶ୍ରମରେ ଜୟଯୁକ୍ତ ଯାହାର ହେବ ସେ ବିଜୟ ଲାଭ କରିବେ। ମୁଁ କନଫିଡେଣ୍ଟ ଯେ ଜନସାଧାରଣଙ୍କର ଆଶୀର୍ବାଦ କଂଗ୍ରେସ ଦଳ ପ୍ରତି ରହିବ ଏବଂ ଆମେ ଏଠୁ ସବୁ ବିଧାୟକ ଆଉ ଏମ୍ପି ଦୁଇଟା ଯାକ ଆମେ ଜିତିକିରି ଯିବୁ ଏଠୁ, ମାନେ 7ଟା ନିର୍ବାଚନ ମଣ୍ଡଳୀରୁ ଅଲମୋଷ୍ଟ ଅଲ୍।
ଆପଣ କ୍ୟାମ୍ପେନିଂ କଲେଣି? କେଉଁ କେଉଁ ଜାଗାକୁ ଗଲେଣି?
ହଁ, ମୋର ପ୍ରାୟ ହାରାହାରି 6ଟା ଖଣ୍ଡେ ଆମର ଆସେମ୍ବଲି କନଷ୍ଟିଚୁଏନ୍ସି ମୁଁ ଅଲରେଡ଼ି କଭର କରିସାରିଲିଣି। କାଲି ସମ୍ବଲପୁର ଅଛି ରୋଡ଼ ଶୋ ଆମର, ସମ୍ବଲପୁର କନଷ୍ଟିଚୁଏନ୍ସି କାଲି ସରିଗଲେ ଅଲମୋଷ୍ଟ 7ଟା ଯାକ କନଷ୍ଟିଚୁଏନ୍ସି, 7ଟା ଯାକ ନିର୍ବାଚନ ମଣ୍ଡଳୀ କାଲି କମ୍ପ୍ଲିଟ୍ ହେଇଯିବ।
ଯେତେବେଳେ ଆପଣ ଯାଉଛନ୍ତି କଭର କରିବା ପାଇଁ, ଲୋକମାନେ କ'ଣ ସମସ୍ୟା କହୁଛନ୍ତି? ଭିନ୍ନ ଭିନ୍ନ ନିର୍ବାଚନ ମଣ୍ଡଳୀର ଲୋକମାନେ ପ୍ରସଙ୍ଗ କ'ଣ, ସମସ୍ୟା କ'ଣ କହୁଛନ୍ତି ସେମାନେ?
ଲୋକାଲ ସମସ୍ୟା ତ ଅଛି, ବିଶେଷ ଭାବରେ ଚାଷୀମାନଙ୍କର ସମସ୍ୟା ବହୁତ ଦେଖାଯାଉଛି। ଏବଂ ରାହୁଲ ଗାନ୍ଧୀ ଯେଉଁଟା ଘୋଷଣା କଲେ 2600 ଟଙ୍କା ଧାନ MSP ଦିଆଯିବ ଏବଂ କୃଷି ଋଣ ଛାଡ଼, ଆଉ ସେ ଯେଉଁ 72,000 ଟଙ୍କା, 6,000 ଟଙ୍କା ହିସାବରେ 72,000 ଟଙ୍କା ଯେଉଁ ବର୍ଷକୁ ଦିଆହେବ, ସେ ଗୁରୁତ୍ୱଟା ବେଶୀ ଲୋକ ଉପଲବ୍ଧି କରିପାରୁଛନ୍ତି। ସେ ମାନେ ଏଇଟା ହେଲେ ଭଲ ହେବ ବୋଲିକିରି ଏଇ ରେସ୍ପନ୍ସଟା ବେଶୀ ମିଳୁଛି।
ଆପଣ କ'ଣ ପ୍ରତିଶ୍ରୁତି ଦେଉଛନ୍ତି ଲୋକମାନଙ୍କୁ?
ମୁଁ ତ ପ୍ରତିଶ୍ରୁତି ଦେଉନି, ଆମର କଂଗ୍ରେସ ଦଳ ଯାହା ପ୍ରତିଶ୍ରୁତି ଦେଇଛି ସେଇଟା, ଯେଉଁଟା ରାହୁଲ ଗାନ୍ଧୀ କହିକିରି ଗଲେ ଭୁବନେଶ୍ୱର ମିଟିଂରେ, ବରଗଡ଼ ମିଟିଂରେ, କଳାହାଣ୍ଡି ମିଟିଂରେ, ସେଇଟା ସବୁ ଆମେ ଜନସାଧାରଣଙ୍କ ପାଖକୁ ଯାଇକରି ପହଞ୍ଚାଉଛୁ ଏବଂ ଆମେ କହୁଛୁ ଯେ ଆମ କଂଗ୍ରେସ ସରକାର ଆସିଲେ ଏଇ ଜିନିଷ ହେବ।
ନାଇଁ, ଜାତୀୟ ସ୍ତରରେ ବା ରାଜ୍ୟ ସ୍ତରରେ ଯାହା ପ୍ରସଙ୍ଗ ଅଛି, ଭିନ୍ନ ଭିନ୍ନ ନିର୍ବାଚନ ମଣ୍ଡଳୀ କ୍ଷେତ୍ରରେ ମଧ୍ୟ ପ୍ରସଙ୍ଗ ଭିନ୍ନ ରହିଥାଏ। ତେଣୁ
ଲୋକାଲ ସମସ୍ୟା ଗୁଡ଼ାଏ ଜାଗାରେ ରହିଛି। ଦେବଗଡ଼ରେ ଯେମିତି ଆପଣ ଇଲେକ୍ଟ୍ରିସିଟି ବର୍ତ୍ତମାନ ନାହିଁ, ପିଇବାର ପାଣି ସମସ୍ୟା ରହିଛି। ଆଜି ରେଢ଼ାଖୋଲ ମୁଁ ଯାଇଥିଲି, ଦେଖିଲି ରେଢ଼ାଖୋଲରେ ମଧ୍ୟ ପିଇବାର ପାଣି ସମସ୍ୟା ବହୁତ ଜାଗାରେ ରହିଛି। ଏ 19 ବର୍ଷ ରହିଲେଣି ବିଜେଡ଼ି ସରକାର, ଏମାନେ ଏପର୍ଯ୍ୟନ୍ତ କିଛି ମାନେ ଆଜି ପର୍ଯ୍ୟନ୍ତ 19 ବର୍ଷରେ ବି ପିଇବାର ପାଣି ସମାଧାନ ହେଇପାରିଲା ନାହିଁ।
7ଟା ଯାକ ବିଧାନସଭା କ୍ଷେତ୍ରରେ କଂଗ୍ରେସର ସ୍ଥିତି କେମିତି ଅଛି ଆପଣ ପରଖୁଥିବେ ଯାଇକି?
ପ୍ରାୟ ଅଲମୋଷ୍ଟ ଅଲ୍ 7ଟା ଜାଗାରେ ଆମେ ମଜବୁତ ଅଛୁ। 7ଟା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ମଜବୁତ ଅଛି।
ମଜବୁତ ମାନେ ପ୍ରଥମ ସ୍ଥାନ ଅଛି ନା ତୃତୀୟରେ ଅଛି?
ପ୍ରଥମ ସ୍ଥାନରେ। ମଜବୁତ ହେଲେ ଆଉ କ'ଣ ହେବ କି? ଚାନ୍ସ ନାହିଁ ତୃତୀୟ ସ୍ଥାନରେ। ଆପଣ ରେଜଲ୍ଟ ବାହାରିଲା ପରେ ଦେଖିବେ, ଜନସାଧାରଣଙ୍କର ଆଶୀର୍ବାଦ କଂଗ୍ରେସ ଦଳ ପ୍ରତି ରହିବ।
କିନ୍ତୁ ବିଜେପି ବିଜେଡ଼ି କହୁଛନ୍ତି ଯେ ତାଙ୍କ ଭିତରେ ପ୍ରତିଦ୍ୱନ୍ଦିତା ହେବ, କଂଗ୍ରେସ ବହୁ ପଛରେ ଅଛି ବୋଲି।
ଯେ ଯାହାକୁ କହିବା, democracy country, everybody has right to speak. ସେଥିରେ କହିବାର ତ କିଛି ନାହିଁ, ରେଜଲ୍ଟ ଉପରେ ଜଣାପଡ଼ିବ ସବୁ କିଛି। କୌଣସି ରାଜନୈତିକ ଦଳରେ ସବୁ ଜାଗାରେ ମାନେ 5 ଜଣ ପ୍ରାର୍ଥୀ ଥିବେ, ଜଣେ ପାଇଲେ 5 ଜଣ 4 ଜଣ ଅସନ୍ତୋଷ ହୁଅନ୍ତି।
ଯେତେବେଳେ ନିର୍ବାଚନ
ମାନେ ନିର୍ବାଚନ ଆସିଲେ ଏଇଟା ହୁଏ। ମୁଁ ନିଜେ PCC ସଭାପତି ଥିଲି, ମୁଁ ଜାଣିନି ନା। ତ ଯେଉଁମାନେ ବି ଦେଇଥିଲେ ତାଙ୍କର PCC ସଭାପତି କୌଣସି ରେଜିଗ୍ନେସନ୍ ଆକ୍ସେପ୍ଟ କରାଗଲା ନାହିଁ ଏବଂ ସମସ୍ତେ ଆମେ ମିଳିମିଶିକରି ଆମେ କାମ କରୁଛୁ। ଟାଉନ୍ କଂଗ୍ରେସ ମିଟିଂ ହେଲା, ଅଶ୍ୱିନୀ ବାବୁ ପ୍ରିଜାଇଡ୍ କରିଥିଲେ, ଜିଲ୍ଲା କଂଗ୍ରେସ ସଭାପତି, ଏବଂ ସମସ୍ତେ ବସିକରି କଲେ। It is not a matter in election.
ଯେଉଁମାନେ ଅଭିମାନ କରିକି ଇସ୍ତଫା ଦେଇଥିଲେ ସେମାନେ ଆସିଲେଣି, ସବୁ ଫେରିଲେଣି?
ସମସ୍ତେ ଆସିକି ବୁଲିଲେଣି, ସମସ୍ତେ କାମ।
ନିର୍ବାଚନରେ ପ୍ରଚାରରେ ରହୁଛନ୍ତି ସେମାନେ?
ହଁ।
ଅଶ୍ୱିନୀ ବାବୁ ରହୁଛନ୍ତି?
ଆଜି ଯାଇଥିଲେ ରେଢ଼ାଖୋଲ, ଫଟୋ ଦେଖେଇଦେବି।
ଅଶ୍ୱିନୀ ପୂଜାରୀଙ୍କ ପ୍ରାର୍ଥୀତ୍ୱକୁ ନେଇକି ସେ କହୁଛନ୍ତି ଯେ ପ୍ରଚାର କରୁଛନ୍ତି ଯେ ଲୋକ ତାଙ୍କୁ କହୁଛନ୍ତି ଯେ ପ୍ରାର୍ଥୀ ଭଲ, କିନ୍ତୁ ଆପଣ ଭୁଲ ଦଳକୁ ପଳେଇ ଆସୁଛନ୍ତି, ଭଲ ପ୍ରାର୍ଥୀ ଭୁଲ ଦଳରେ।
ସେ ରାଇଟ୍ ଦଳକୁ ଆସିଲେ। ଯଦି ବିଜେପି ବହୁତ ଭଲ ଦଳ ଥିଲା କି ଅଛି, ଏ 70 ବର୍ଷ ପର୍ଯ୍ୟନ୍ତ ଭାରତବର୍ଷ ଲୋକ ବିଜେପି ଭୋଟ ଦେଉନଥିଲେ କାହିଁକି? ଆଜି କାହିଁକି ଭୋଟ ଦେଇଦେଲେ? ଏବେ ଦୁଇଟା ସଂଖ୍ୟା ଥିଲା ପରା ଏମାନଙ୍କର। ଆଜି ପାୱାରରେ ମଝିରେ ମଝିରେ ଏମାନେ ଆସନ୍ତି, ମଝିରେ ମଝିରେ।
କଂଗ୍ରେସ ତ 70 ବର୍ଷ ଭିତରେ ଯଦି ଶାସନ କଲା, ଭଲ କରିଥିଲେ, ଯଦି ଏମିତି ଅବସ୍ଥା, ଚାଷୀମାନଙ୍କ ସମସ୍ୟା ଏଭଳିଆ ସମ୍ମୁଖୀନ ହେବାକୁ ପଡ଼ିନଥାନ୍ତା।
କ'ଣ ଅବସ୍ଥା ହେଲା କି? ଆମେ ଯଦି 60 ବର୍ଷ କି 70 ବର୍ଷ ଶାସନ କଲୁ, ଭାରତ ବର୍ଷର ଲୋକ ଏତେ ବୁଦ୍ଧିଜୀବୀ, ଆମକୁ କଂଗ୍ରେସକୁ କାହିଁ ଭୋଟ ଦେଉଥିଲେ?
କିନ୍ତୁ ରାହୁଲ ଗାନ୍ଧୀ ଛତିଶଗଡ଼ ମଡ଼େଲ ଆପଣ ଯାହା କହୁଛନ୍ତି, ମୁଁ ମଧ୍ୟ ଛତିଶଗଡ଼ ଯାଇଥିଲି ନିର୍ବାଚନ ସମୟରେ, ଫଳାଫଳ ଯେଉଁଦିନ ପ୍ରକାଶ ପାଇଲା ଏବଂ ଆପଣ କଂଗ୍ରେସ ଭବନରେ ଆପଣଙ୍କର ଯେଉଁମାନେ ମୁଖ୍ୟମନ୍ତ୍ରୀ ଯିଏ ହେଇଛନ୍ତି ଏବଂ ବରିଷ୍ଠ ନେତାମାନଙ୍କ ସହ ମଧ୍ୟ ଆମେ ଦୀର୍ଘ 3-4 ଦିନ ଆମେ ଆଲୋଚନା କରିଥିଲୁ, ମାନେ ମୁଖ୍ୟମନ୍ତ୍ରୀ ଚୟନ ହେଲା ପର୍ଯ୍ୟନ୍ତ।
ବିଜେପିକୁ କାହିଁ ଭୋଟ ଦେଉନଥିଲେ?
କିନ୍ତୁ ସେଠି ଯେଉଁ ମଡ଼େଲ କାମ କଲା, ରାହୁଲଙ୍କର ଯେଉଁ ରହିଥିଲା ମ୍ୟାନିଫେଷ୍ଟୋ ଥିଲା, ସେଇଟା କ'ଣ ସେଇ ଢାଞ୍ଚା ଓଡ଼ିଶାରେ ବିଶେଷ କରି ସମ୍ବଲପୁରରେ କାମ କରିବ ରାହୁଲଙ୍କର ଇଏ?
କାମ କରିବ ସେଇଟା। ମୁଁ ବି ମହାସମୁନ୍ଦ ଜିଲ୍ଲା ଚାର୍ଜରେ ଥିଲି ଛତିଶଗଡ଼ର, ସେଠି ଯାହା ଯାହା ହେଇଥିଲା ଆମେ ଏଠି ବି ଆମେ ଆମର ଯେଉଁଟା କରିଛୁ ଲିଫଲେଟ୍, ଆମେ ସେଥିରେ ଆମର ମ୍ୟାନିଫେଷ୍ଟୋ ଯାହା ଯାହା ରାହୁଲ ଗାନ୍ଧୀ କହିଛନ୍ତି ଏବଂ ଷ୍ଟେଟ୍ ପ୍ରେସିଡେଣ୍ଟ ଯାହା ଯାହା କହିଛନ୍ତି, ସେସବୁ ମ୍ୟାନିଫେଷ୍ଟୋ ଦେଇକରି ଆମେ ପୁରା ସବୁ ପଞ୍ଚାୟତକୁ ପଞ୍ଚାୟତ, ଗାଁକୁ ଗାଁ ପହଞ୍ଚଉଛୁ ସେଟାକୁ।
ପ୍ରତିଦ୍ୱନ୍ଦିତା କାହା ସହିତ ହେବ? ନଳିନୀ ପ୍ରଧାନଙ୍କ ସହିତ ନା ନୀତିଶ ଗଙ୍ଗଦେବ ସହିତ?
ବ୍ୟକ୍ତିଗତ ମୁଁ କହିବାନି, ବିଜେଡ଼ି ସହିତ ଆମର ପ୍ରତିଦ୍ୱନ୍ଦିତା ହେବ।
ବିଜେଡ଼ି ସହିତ ହେବ। ବିଜେଡ଼ି ସେ ତ ନୁହେଁ।
ବିଜେପି ସହିତ ଚାନ୍ସ ନାହିଁ। ଏ 2 କୋଟି ଯୁବକୁ ଚାକିରି ଦେବୁ କହିଲେ, 15 ଲକ୍ଷ କଳା ଟଙ୍କା ଆଣିବ ବିଦେଶରେ ରଖୁଛୁ ଘରକୁ ଘର ଦେବୁ କହିଲେ, ଦରଦାମ ସବୁ ଠିକ୍ କରିଦେବୁ 3 ମାସରେ କହିଲେ, ଗଙ୍ଗା ଶୁଦ୍ଧ ହେଇଯିବ ବୋଲିକିରି କହିଲେ। ଗଙ୍ଗା ତ ଏମିତି ଶୁଦ୍ଧ, ବାକି ତାକୁ ଆହୁରି କ୍ଲିନ୍ କରିଦେବୁ କହିଲେ, କିଛି କରିପାରିଲେ ନା। ଏମାନେ ଥରେ ପାୱାରକୁ ଆସିବା ପାଇଁ ସବୁ ମିଛ କହିଯାଆନ୍ତି।
ନମାମି ଗଙ୍ଗାରେ କ'ଣ ଗଙ୍ଗା ପରିଷ୍କାର ହେଇନି? ଆହ୍ଲାବାଦରେ ଆପଣ ପୂର୍ବରୁ ଦେଖିବେ, ଏବେକାର ଅବସ୍ଥା ପରିବର୍ତ୍ତନ ହେଇନି? ଦେଖିଲେଣି ଆପଣ?
ହଁ, କି କଥା ଆଜ୍ଞା, ସେ ଗଙ୍ଗାକୁ ଏମାନେ ଯେଉଁଦିନ ଦେଖିଦେବେ ସେମିତି କି ସେମିତି। ପୁଣି ଖାଲି ବାହାରିଆ ଆଟାଚଡ଼ା କରିଦେଲେ ହେବ ନାହିଁ। ଯେଉଁଟା ପୁରା ଯେଉଁ କହୁଥିଲେ ହଜାର ହଜାର କୋଟି ଦେଇକରି ଏ ଆପଣ ଷ୍ଟାଚୁ କରିବେ, ଷ୍ଟାଚୁ କରିବା ଦରକାର ମନା ନାହିଁ। ଆପଣ 4000 କୋଟି ଟଙ୍କାର ଷ୍ଟାଚୁଟା କରିବେ, 3000 କୋଟି ଟଙ୍କାର। ଏ ଭାରତବର୍ଷ 100 ଲୋକ ରହୁଛନ୍ତି, 100 କୋଟି ଲୋକ ରହୁଛନ୍ତି। ଆପଣ 3-3 କୋଟି ଦେଲେ ତ ଆଜ୍ଞା ସବୁ ଧନୀ ଲୋକ ହେଇଯିବେ। କାହିଁ ବେକାର ବେକାର ପ୍ଲାନିଂ କରୁଛନ୍ତି? ଭୁଲ ନୀତି ଯୋଗୁଁ ଆଜି ଭାରତବର୍ଷର ଲୋକ, ଓଡ଼ିଶାର ଲୋକ ଏଇ ବିଜେପିର ଭୁଲ ନୀତି ଯୋଗୁଁ ଏମିତି ଅବସ୍ଥା ହେଉଛି। ଆଉ ବିଜେଡ଼ି ବିଜେପି 9 ବର୍ଷ ଥିଲେ ଶାସନରେ ଓଡ଼ିଶାରେ।
ଆପଣ ତିନି ଚାରିଟା ପଏଣ୍ଟ କହିବେ ଯେ କ'ଣ ପାଇଁ ଲୋକେ ବା ଭୋଟରମାନେ ଶରତ ପଟ୍ଟନାୟକଙ୍କୁ ଭୋଟ ଦେବେ, ଅନ୍ୟ ଦୁଇ ଜଣଙ୍କୁ ଭୋଟ ନ ଦେଇକି, ବିଜେପି ବିଜେଡ଼ିକୁ ଭୋଟ ନ ଦେଇକି କଂଗ୍ରେସକୁ କାହିଁକି ଭୋଟ ଦେବେ, ଶରତ ପଟ୍ଟନାୟକଙ୍କୁ କାହିଁକି ଭୋଟ ଦେବେ? ଆପଣଙ୍କ ତିନି ଚାରିଟା ପଏଣ୍ଟ କହିବେ?
ହଁ, ନିଶ୍ଚିତ ଭାବେ କହିବି। କଂଗ୍ରେସ ଦଳ ସଦାସର୍ବଦା ଜନସାଧାରଣଙ୍କ ସହିତ ରହିଛି, ଗରିବ ଲୋକଙ୍କର ସହିତ ରହିଛି, ତାଙ୍କର ଉତ୍ଥାନ କରିବା ପାଇଁ ସବୁବେଳେ ଚେଷ୍ଟା କରି ଆସିଛି ଆରମ୍ଭରୁ। ଯେଉଁ ଜାଗାରେ ଗୋଟେ ସେଫ୍ଟି ପିନ୍ ନଥିଲା ଦେଶ ସ୍ୱାଧୀନ ହେଲା ବେଳକୁ, ଗୋଟେ ସୂତା ଖଣ୍ଡେ ମିଳୁନଥିଲା, ଏଠି ଲୁହା ଖଣ୍ଡେ ଚାଷ କରିବି ବୋଲେ ମିଳୁନଥିଲା, ଏଠି ହୀରାକୁଦ ଡ୍ୟାମ୍ କରି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଫାଉଣ୍ଡେସନ୍ ଦେଲା କିଏ? କଂଗ୍ରେସ ଦଳ ଦେଲା। ଯେଉଁଟା କହୁଛନ୍ତି ନୀତି ଭୁଲ ହେଲା, ଇଏ ହେଲା, they may criticise, that is ଅନ୍ୟ କଥା ସେଟା। କିନ୍ତୁ ବ୍ୟକ୍ତିଗତ ଭାବରେ କଂଗ୍ରେସ ଯେମିତି ହେଲା, ସେ କହିବେ ଆମେ ଥିଲେ ତାଠୁ ଅଧିକା କରିଥାନ୍ତୁ, ତୁମେ ହେଲ ନାହିଁ କାହିଁକି ସେତେବେଳେ? ନମ୍ବର 1। ନମ୍ବର 2, ଯେତେବେଳେ କିଛି ନଥିଲା ଗୋଟେ ଫାଉଣ୍ଡେସନ୍ ଦେଇକରି ସେ ଆସିଲେ ଦେଶକୁ, ପଣ୍ଡିତ ନେହେରୁ ଗୋଟେ ଢାଞ୍ଚାକୁ ଆଣିଲେ। ତାପରେ ଇନ୍ଦିରା ଗାନ୍ଧୀ ଆସିଲେ। ଇନ୍ଦିରା ଗାନ୍ଧୀ ଆସିକରି ପୁଣି ତାର ଗରିବ ଦୁଃଖୀ ଲୋକଙ୍କ ପାଇଁ ଗୋଟେ ସବୁ କାର୍ଯ୍ୟକ୍ରମ ନେଲେ, ବିଂଶ ସୂତ୍ରୀ କାର୍ଯ୍ୟକ୍ରମ ନେଲେ, ନ୍ୟାସନାଲାଇଜ୍ କଲେ ବ୍ୟାଙ୍କ ସବୁ, ଗୁଡ଼ାଏ ଜିନିଷ ହେଇପାରିଲା ସେତେବେଳକୁ। ତାପରେ ଆସିଲେ ରାଜୀବ ଗାନ୍ଧୀ, 18 ବର୍ଷ ପିଲାଙ୍କୁ ଯୁବକମାନଙ୍କୁ ଭୋଟ ଦେଲେ। ଆଜି ଯେଉଁ ଗ୍ଲୋବାଲାଇଜେସନ୍ ହେଲା ସାରା ଇଏରେ, ମନମୋହନ ସିଂଙ୍କୁ ଯେତେବେଳେ ଇଏ କରି କରି ଆଣିବା ପାଇଁ ଚେଷ୍ଟା କରିଥିଲେ, ଆଜି କାହିଁକି ଏତେ ଫଣ୍ଡସ୍ ଆସିକରି ଇଣ୍ଡିଆରେ ପହଞ୍ଚିଛି?
ଏତେ ସବୁ କାମ ସତ୍ତ୍ୱେ କାହିଁକି ଓଡ଼ିଶାରେ 19 ବର୍ଷ ହେଲା କଂଗ୍ରେସ କ୍ଷମତାକୁ ଆସିପାରୁନି?
ଜନସାଧାରଣ ଚାହୁଁନାହାନ୍ତି ଆମକୁ ଆଣିବା ପାଇଁ ତ
ଜନସାଧାରଣ ପ୍ରତ୍ୟାଖ୍ୟାନ କରୁଛନ୍ତି କଂଗ୍ରେସକୁ।
ପ୍ରତ୍ୟାଖ୍ୟାନ କରୁଛନ୍ତି। ପ୍ରତ୍ୟାଖ୍ୟାନ କଲେ ପୁଣି ଆମେ ଜିତୁଛୁ କେମିତି? ଆମେ ମୁଁ ଯେତେବେଳେ ସଭାପତି ଥିଲି, ମୁଁ ମାସେ ଆଗରୁ ଚେଞ୍ଜ ହେଲି, ସେତେବେଳେ ଆମେ 38ଟା ଜିତିଥିଲୁ ଜାଣିକି।
ଜଣେ ଅଣ ଓଡ଼ିଆ ମୁଖ୍ୟମନ୍ତ୍ରୀ, ଓଡ଼ିଆ କହିପାରୁନଥିବା ମୁଖ୍ୟମନ୍ତ୍ରୀଙ୍କୁ ଆଗରେ ଆପଣମାନେ ହାର ମାନୁଛନ୍ତି, ତୃତୀୟ ସ୍ଥାନ ଖସି ଯାଉଛନ୍ତି।
ହାର ମାନିବାର ପ୍ରଶ୍ନ ଉଠୁନାହିଁ।
ତୃତୀୟ ସ୍ଥାନକୁ ପଳେଇ ଯାଉଛନ୍ତି ଆପଣ।
ୱେଷ୍ଟ ବେଙ୍ଗଲରେ ସିପିଆଇ ଗଭର୍ଣ୍ଣମେଣ୍ଟ କେତେ ବର୍ଷ ଥିଲେ ଜ୍ୟୋତି ବାବୁ? 25 ବର୍ଷ ପର୍ଯ୍ୟନ୍ତ ଥିଲେ। କିନ୍ତୁ ପୁଣି ଜଣେ ଆମର କଂଗ୍ରେସିଆ ନେତ୍ରୀ ସେତେବେଳେ, ଅବଶ୍ୟ ଏବେ ତୃଣମୂଳରେ ଅଛନ୍ତି ମମତା ବାବୁ ଦିଦି।
ଆପଣ ଆଶାବାଦୀ ଅଛନ୍ତି ଆପଣ ମିଳି?
ନିଶ୍ଚିତ ଭାବରେ will form government.
ଶେଷ ପ୍ରଶ୍ନ, ଅନ୍ୟ ପ୍ରାର୍ଥୀମାନଙ୍କର ନାମ, ତାଙ୍କର ନାମ ଘୋଷଣା ବହୁତ ଯଥେଷ୍ଟ ପୂର୍ବରୁ ହେଇଥିଲା, ନିରଞ୍ଜନ ବାବୁ କହୁଥିଲେ, କିନ୍ତୁ 12 ଘଣ୍ଟା ପୂର୍ବରୁ ଆପଣଙ୍କ ନାମ ଘୋଷଣା କରାଗଲା। ଅନେକ କଳ୍ପନା, କାହିଁକି ଏତେ ବିଳମ୍ବର କାହିଁକି ହେଲା ଏବଂ ପ୍ରସ୍ତୁତ ହେବା ପାଇଁ ବହୁତ କମ୍ ସମୟ ମିଳିଥିବ?
ଠିକ୍ ଅଛି, ଦେଖନ୍ତୁ, ମୋତେ ଯେତେବେଳେ ଏଠୁ ପିସିସିରୁ ମୁଁ ବାହାର ହେଲି, ସେତେବେଳେ ମୋତେ ଏଆଇସିସିରେ ଦାୟିତ୍ୱ ଦେଇ 4ଟା ନର୍ଥ ଇଷ୍ଟ ଷ୍ଟେଟ୍ର ଦାୟିତ୍ୱରେ ଦେଲେ କାମ କରିବାକୁ। କଂଗ୍ରେସ ଲୋକ ଆମେ, ହାଇକମାଣ୍ଡ ଯେଉଁଠିକି ଯାଇକରି ତୁମେ କାମ କର କହିଲେ ଆମେ ସେ ଜାଗାରେ ଯାଇକି କାମ କରୁ। ମୁଁ ଏଠି ପଢ଼ୁଥିଲି, ଏ ଜିଏମ୍ କଲେଜର ପାଇଁ ଭାଇସ୍ ପ୍ରେସିଡେଣ୍ଟ ଥିଲି, ଲ କଲେଜର ପ୍ରେସିଡେଣ୍ଟ ଥିଲି, ଏଇ ସମ୍ବଲପୁର ଡିଷ୍ଟ୍ରିକ୍ଟ ଫୁଟବଲ ଖେଳୁଥିଲି। ତ ଏଇ ଜାଗାରେ ମୁଁ ଯେତେବେଳେ ଥିଲି, ମୋତେ ସେତେବେଳେ ଅର୍ଡ଼ର ଦେଲେ ତୁମେ ଯାଇକି ବଲାଙ୍ଗୀରରେ ଠିଆ ହୁଅ। ଠିକ୍ ଅଛି, ମୁଁ ଗଲି ବଲାଙ୍ଗୀରରେ ଠିଆ ହେଲି। ଯେତେବେଳେ ଏବେ ପୁଣି ମୋତେ ଲାଷ୍ଟ ଡେରେ ମୋତେ କହିଲେ ଯେ ନାଇଁ, ତୁମେ ଯାଇକି ଏବେ ସମ୍ବଲପୁରରେ ଠିଆ। I am a worker, ମୁଁ ମୋର କାପାସିଟିରେ ମୁଁ ଜିତୁ ନାହିଁ। କଂଗ୍ରେସ ୱାର୍କର ଅଛନ୍ତି, ସେମାନେ ଆକାଉଣ୍ଟ ପରିଶ୍ରମ ପାଇଁ କରୁଛନ୍ତି ବୋଲି ମୁଁ ଜିତିକରି ଆସୁଛି।
ଅଶ୍ୱିନୀ ପୂଜାରୀଙ୍କ ସହିତ ଆପଣଙ୍କ ସମନ୍ୱୟ ଠିକ୍ ରହୁଛି ତ?
ହଁ, ସମନ୍ୱୟ ଠିକ୍ ରହିଛି, ମୋର ସମସ୍ତଙ୍କର ସହିତ ଠିକ୍ ରହିଛି।
ପରାମର୍ଶ କରୁଛନ୍ତି?
କଂଗ୍ରେସ କମିଟି ଜିଲ୍ଲାର ଯେତେ ନେତା ଯେତେ କର୍ମୀ ସମସ୍ତେ, ମୁଁ ଯେତେ ପଞ୍ଚାୟତ ସବୁ ବୁଲିକିରି ଆସିଲି, ଯେତେ ବ୍ଲକ ବୁଲିକିରି ଆସିଲି, 7ଟା ନିର୍ବାଚନ ମଣ୍ଡଳୀ କାଲି।
ପୂଜା ଦେଖାହେଉଛି ଯେ ଆପଣ ଯେମିତି ଦଳୀୟ କର୍ମୀଙ୍କ ସହିତ ବୁଲୁଛନ୍ତି, ସେ କଂଗ୍ରେସର କୌଣସି ଦଳୀୟ କର୍ମୀ ବା ତୃଣମୂଳ ସ୍ତର ତାଙ୍କୁ ଧରୁନାହାନ୍ତି, ବାହାର ଲୋକଙ୍କୁ ଧରି ବୁଲୁଛନ୍ତି, ପ୍ରଚାର କରୁଛନ୍ତି।
ସେମିତି ନାହିଁ, ଆମ ସହିତ କନସଲ୍ଟ କରୁଛନ୍ତି, ଟାଇମ୍ ଟାଇମ୍ରେ କଥାବାର୍ତ୍ତା ହେଉଛନ୍ତି। ଅଶ୍ୱିନୀ ବାବୁ ଆମର ଯେ ଜିଲ୍ଲା ସଭାପତି, ତାଙ୍କ ସହିତ ବି ପରାମର୍ଶ ନେଉଛନ୍ତି। ଆମେ ବସିକରି କଥାବାର୍ତ୍ତା ହେଉଛୁ, କେତେବେଳେ କାହା ସହିତ ଯାଉଥିବେ, ବଟ୍ he
ଆପଣ ବିଜୟ ସମ୍ଭାବନା କେତେ ଦେଖୁଛନ୍ତି? ଗ୍ୟାପ୍ କେତେ ରହିବ, କେତେ ଭୋଟରେ ଯଦି ବିଜୟୀ ହୁଅନ୍ତି ପାଇବେ?
ଏଇଟା ତ ମୁଁ ଜାଣିପାରିବିନି ଗ୍ୟାପ୍ଟା, କିନ୍ତୁ କଂଗ୍ରେସ ଏଠି ନିଶ୍ଚିତ ଭାବରେ ଜିତିବ, ମୋର ଦୃଢ଼ ବିଶ୍ୱାସ। ଜନସାଧାରଣଙ୍କର ଆଶୀର୍ବାଦ ମୋ ଉପରେ ରହିବ ବୋଲି ମୋର ଦୃଢ଼ ବିଶ୍ୱାସ। କାହିଁକି I am a fighter, I will fight for the development, for the ମାନେ cause of this area. Development ପାଇଁ ମୁଁ କାମ କରିକିରି ଆସିଛି ଏବଂ ଆଗକୁ କରିକି ରହିବି।
ଧନ୍ୟବାଦ। ଶରତ ପଟ୍ଟନାୟକ ଯାହା କହୁଥିଲେ, ତାଙ୍କ ସପକ୍ଷରେ ଯୁକ୍ତି ରଖୁଥିଲେ ଯେ କଂଗ୍ରେସ ଏଥର ଜିତିବ ଏବଂ ତାଙ୍କ ସପକ୍ଷରେ ଜନମତ ଯିବ। ତେବେ ନିର୍ବାଚନ ଫଳାଫଳ ପରେ ଏହା ସ୍ପଷ୍ଟ ହେବ ଯେ ପ୍ରକୃତରେ ଜନମତ କାହା ସପକ୍ଷରେ ଗଲା। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।